ନମସ୍କାର। ଆଜି ଆମେ ଭକ୍ତକବି ମଧୁସୂଦନ ରାଓଙ୍କ ଜୀବନୀକୁ ଅବତାରଣା କରିବା। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ, ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ଏହିପରି ହୃଦୟସ୍ପର୍ଶୀ କବିତା ରଚନା କରି ଓଡ଼ିଆ ଭାଷା ଏବଂ ସାହିତ୍ୟ ଭଣ୍ଡାରକୁ ସୁସମୃଦ୍ଧ କରିଛନ୍ତି ଚିରସ୍ମରଣୀୟ ସ୍ରଷ୍ଟା ଭକ୍ତକବି ମଧୁସୂଦନ ରାଓ। ସେ ଥିଲେ ଓଡ଼ିଆ ଭାଷା ଆନ୍ଦୋଳନର ଜଣେ ମହାନ ରଥୀ, ଓଡ଼ିଆ ଭାଷାର ପ୍ରଥମ ବର୍ଣ୍ଣବୋଧର ପ୍ରଣେତା, ଯାହାକି ମଧୁ ବର୍ଣ୍ଣବୋଧ ନାମରେ ସୁପ୍ରତିଷ୍ଠିତ। ଜଣେ ଆଦର୍ଶ ଶିକ୍ଷକ, ପଣ୍ଡିତ, ସୁସାହିତ୍ୟିକ ତଥା ସାମାଜିକ ସଂସ୍କାରକ ରୂପେ ଭକ୍ତକବି ମଧୁସୂଦନ ରାଓ ଅଶେଷ ଖ୍ୟାତି ଅର୍ଜନ କରିଛନ୍ତି। ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା ଏହି ମହାନ ବ୍ୟକ୍ତିଙ୍କର ଜନ୍ମ ହୋଇଥିଲା 1853 ମସିହା ଜାନୁଆରୀ 29 ତାରିଖରେ ପୁରୀ ଜିଲ୍ଲାରେ। ସେଦିନ ଥିଲା ପବିତ୍ର ସରସ୍ୱତୀ ପୂଜାର ମାଙ୍ଗଳିକ ଅବସର। ପିତା ଭାଗୀରଥି ରାଓ ଏବଂ ମାତା ଅମ୍ବିକା ବାଈଙ୍କର କୋଳମଣ୍ଡନ କରିଥିଲେ ମଧୁସୂଦନ ରାଓ। ପିତା ଭାଗୀରଥି ରାଓ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟର ଜଣେ କର୍ମଚାରୀ ଥିଲେ। ମଧୁସୂଦନ ରାଓ ପିଲାଦିନରୁ ମାତୃହରା ହୋଇଥିଲେ। ତାଙ୍କର ପୂର୍ବପୁରୁଷ ମହାରାଷ୍ଟ୍ରର ନାଗପୁରସ୍ଥିତ ଭୋସଲା ରାଜବଂଶର ଥିଲେ। ପରବର୍ତ୍ତୀ ସମୟରେ ଏହି ରାଜବଂଶ ଓଡ଼ିଶାରେ ଆସି ବସବାସ କରିଥିଲେ। ଚାଟଶାଳୀରୁ ମଧୁସୂଦନ ରାଓଙ୍କର ଶିକ୍ଷା ଜୀବନ ଆରମ୍ଭ ହୋଇଥିଲା। ସେ ଜଣେ ଆଦର୍ଶ ଛାତ୍ର ସହିତ ଭକ୍ତି ମାର୍ଗର ଜଣେ ମହାନ ପଥିକ। ସେ ନିଜର ବଳିଷ୍ଠ ଜ୍ଞାନ ତଥା କାର୍ଯ୍ୟଦକ୍ଷତା ଯୋଗୁଁ ବହୁ ପୁରସ୍କାର ଲାଭ କରିଥିଲେ। 1869 ମସିହାରେ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଟକରେ ଆସି ରେଭେନ୍ସା କଲେଜରେ ଅଧ୍ୟୟନ କଲେ। ସେଠାରୁ ସେ 1871 ମସିହାରେ ଏଫ୍.ଏ. ପାସ୍ କଲେ। ପୁରୀ ଜିଲ୍ଲା ସ୍କୁଲରେ ସେ ଅଧ୍ୟୟନରତ ଥିବା ସମୟରେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଯେଉଁ ଦୁର୍ଭିକ୍ଷର କରାଳ ରୂପ ମଧୁସୂଦନ ରାଓଙ୍କୁ ଗଭୀର ରୂପେ ମର୍ମାହତ କରିଥିଲା। ସେ ସ୍ୱେଚ୍ଛାସେବୀ ରୂପେ ଦୁର୍ଭିକ୍ଷ ପ୍ରପୀଡ଼ିତ ଲୋକଙ୍କୁ ଖାଦ୍ୟ ବାଣ୍ଟିଥିଲେ। ମଧୁସୂଦନ ରାଓ ବାଲେଶ୍ୱର ସ୍କୁଲ, ପୁରୀ, ଯାଜପୁର ସ୍କୁଲରେ ଶିକ୍ଷକତା କରି ନିଜର ବଳିଷ୍ଠ କାର୍ଯ୍ୟଦକ୍ଷତାର ପରିଚୟ ଦେଇଥିଲେ। ଶିକ୍ଷା ବିଭାଗରେ ଡେପୁଟି ଇନ୍ସପେକ୍ଟର ଭାବରେ ମଧ୍ୟ ସେ କାର୍ଯ୍ୟ ତୁଲାଇଥିଲେ। ସେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ସହ ମିଶି ଓଡ଼ିଆ ଭାଷା ଏବଂ ସାହିତ୍ୟର ଉନ୍ନତି ନିମନ୍ତେ ଆପ୍ରାଣ ଉଦ୍ୟମ କରିଥିଲେ। ନିଜର ବଳିଷ୍ଠ ଲେଖନୀ ମୁନରେ ଓଡ଼ିଆ ସାହିତ୍ୟରେ ଏକ ନୂତନ ଯୁଗ ଉନ୍ମୋଚନ କରିଥିଲେ ଭକ୍ତକବି ମଧୁସୂଦନ ରାଓ। ତାଙ୍କର ଲେଖନୀ ମୁନରୁ ଝରି ଆସିଥିଲା ଅଜସ୍ର କାବ୍ୟ କବିତା। ପଦ୍ମ, ନଦୀ ପ୍ରତି, ଆକାଶ ପ୍ରତି, ସାହିତ୍ୟ କୁସୁମ, ଶିଶୁବୋଧ, ଜୀବନ ଚିନ୍ତା ହେଉଛି ତାଙ୍କର ଓଡ଼ିଆ ସାହିତ୍ୟ ଜଗତକୁ କେତୋଟି ଅମ୍ଳାନ ଦାନ। ସେ ଭକ୍ତକବି ଏବଂ ରାୟ ବାହାଦୁର ଉପାଧି ମଧ୍ୟ ପ୍ରାପ୍ତ କରିଥିଲେ। ଏହିପରି ନିଜର କର୍ମମୟ ଜୀବନ ଅତିବାହିତ କରି ମଧୁସୂଦନ ରାଓ ଡିସେମ୍ବର 28 ତାରିଖ 1912 ମସିହାରେ ଧରାପୃଷ୍ଠରୁ ବିଦାୟ ନେଇଥିଲେ।
ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।